ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଗୁଆମାଳ ପଞ୍ଚାୟତ ନୂଆ ଶାସନରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ପ୍ରଥମେ ସେହି ଗ୍ରାମର ପ୍ରଭାସ ପଣ୍ଡାଙ୍କ ଘରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିବା ସହିତ ଅନ୍ୟ 5 ପରିବାରର ଘରକୁ ମଧ୍ୟ ନିଆଁ ଡେଇଁଥିଲା। ଫଳରେ 6 ପରିବାରର 18 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଜାଳି ପାଉଁଶ ହୋଇଯାଇଛି।
ଲାଗିବ ଇଏ ହେଇ।
ଏଇଭଳିଆ ଲୋକ ରହିଲେ କାହା ଘର ଜଳେଇ ଦେବେ ଟୋଟାଲି। ଏଇଭଳିଆ ଅଫିସର ରହିଲେ କାହା ଘର ଜଳେଇ ଦେବେ ନା।
ତିହିଡ଼ି ଦମକଳ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଚାଲୁ ରହିଛି। ଏହି ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ସହିତ ଧାନ ଚାଉଳ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ପ୍ରଦୀପ ପଣ୍ଡା ଘଟଣାସ୍ଥଳରେ ଉପସ୍ଥିତ ରହି ନିଆଁ ଲିଭା କାର୍ଯ୍ୟ ତଦାରଖ କରୁଥିଲେ।